ଚା ଦୋକାନ ହେଉ କି କୌଣସି ପଞ୍ଚତାରକା ହୋଟେଲର ଲବି କି କାହା ଦପ୍ତର କି କୌଣସି ରାଜନେତା ମାନଙ୍କର ବାସଭବନ କି କୌଣସି ହେବିୱେଟ୍ ମାନଙ୍କର ଅପେକ୍ଷା ଗୃହ, ଯେଉଁଠି ଏକାଧିକ ଚିନ୍ତାଶୀଳ ବ୍ୟକ୍ତି ଏକାଠି ହୁଅନ୍ତି, ଆରମ୍ଭ ହୁଏ ଆଲୋଚନା। ଆଲୋଚନାର ବିଷୟବସ୍ତୁ ଭିନ୍ନ ଭିନ୍ନ ଥାଏ। ଜନଜୀବନ ଠାରୁ ଯୋଜନା, ମନୋରଞ୍ଜନ ଠାରୁ ମଉଜ, ରାଜନୀତି ଠାରୁ ଅର୍ଥନୀତି, ସବୁ ଆଲୋଚନାରେ ଥାଏ ବାସ୍ତବତା, ହେଲେ ପରିବ୍ୟାପ୍ତ ନଥାଏ। ସେ ବୈଠକର ଚିନ୍ତାଧାରାକୁ ବଢ଼ାଇବା ପାଇଁ ଆମର ପ୍ରୟାସକୁ ରୂପରେଖ ଦେବେ ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କ ବୈଠକରେ ସାମିଲ ହେବେ ବହୁ ସ୍ତମ୍ଭକାର ଓ ସମୀକ୍ଷକ। ଆଲୋଚନା କରିବେ ବହୁ ଗରମାଗରମ ଖବର ଉପରେ। ସେ ବୈଠକର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସସ୍ମିତା।
ଓଡ଼ିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ଆସନ୍ତୁ ଯିବା ବୈଠକ ଭିତରକୁ।
ଓଡିଶା ମୋବାଇଲ୍ ଟିଭି ଓ AMF news ପ୍ରଯୋଜିତ ବୈଠକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ଏ ବୈଠକରେ ଯୋଗ ଦେଇଛନ୍ତି ପ୍ରାକ୍ତନ ପୋଲିସ IG Shri Batakrushna Tripathi, ଯିଏକି ହେଉଛନ୍ତି ଜଣେ ବିଶିଷ୍ଟ ଲେଖକ ଏବଂ ସେ କେବଳ ଲେଖକ ନୁହନ୍ତି, ସେ ମଧ୍ୟ ନାଟ୍ୟକାର। ସେ ନିଜେ ଜଣେ ଭଲ ଅଭିନେତା, ବିଭିନ୍ନ ଚଳଚ୍ଚିତ୍ର ଆଉ ଷ୍ଟେଜରେ ବି ସେ ଅଭିନୟ କରିଛନ୍ତି ଏବଂ ସେ ତାଙ୍କର ନିର୍ଭୀକତା ପାଇଁ ଓଡ଼ିଶାରେ ସୁପରିଚିତ, ଯେଉଁଟାକି ଆପଣମାନେ ତାଙ୍କ ମୋଟା ମୋଟା ନିଶ ଦେଖି ଜାଣିପାରୁଥିବେ। ଆଉ ଅଛନ୍ତି ଆମ ସହିତ ଶ୍ରୀ ମଙ୍ଗଳା ମହାନ୍ତି। ମଙ୍ଗଳା ମହାନ୍ତି ହେଉଛନ୍ତି ଜଣେ ଗବେଷକ। ସେ ଏକଦା କଂଗ୍ରେସ ଦଳରେ ତାଙ୍କର ଚିନ୍ତନ ବୈଠକରେ ଏବଂ ତାଙ୍କର ଯେଉଁ ଥିଙ୍କ ଟ୍ୟାଙ୍କ ମାନଙ୍କ ସହିତ ସେ ସମ୍ପୃକ୍ତ ଥିଲେ, କିନ୍ତୁ ବର୍ତ୍ତମାନ ସେ କେବଳ ଗବେଷଣାରେ ରତ। ସେ ତାଙ୍କର ଗବେଷଣାରେ ମନୋନିବେଶ କରୁଛନ୍ତି ଏବଂ ଆଜି ବୈଠକରେ ସେମାନେ ଆସି ଯୋଗ ଦେଇଥିବାରୁ ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଜି ପ୍ରଥମ ପ୍ରଶ୍ନ ପଚାରିବି ବଟକୃଷ୍ଣ ତ୍ରିପାଠୀଙ୍କୁ। ଆଚ୍ଛା ବଟବାବୁ, ଆପଣ କହିଲେ ଦେଖୁଛନ୍ତି ବର୍ତ୍ତମାନ ଯେଭଳି ଭାବରେ ନିର୍ବାଚନ ପାଇଁ ଓଡ଼ିଶା ସାରା କେବଳ ନୁହେଁ, ଭାରତ ସାରା ଚାରିଆଡ଼ ବାତାବରଣ ଉଷ୍ମ ହୋଇଯାଇଛି। ପ୍ରଚାରରେ ଗଣମାଧ୍ୟମ ସବୁ ଭରପୁର ଏବଂ ଗଣମାଧ୍ୟମ କେବଳ ନୁହଁ, ଓଡ଼ିଶାର ରାସ୍ତାଘାଟ ଏବଂ ସବୁକିଛି, ଦୋକାନ ବଜାର ସବୁକିଛି ଏଥିରେ ପ୍ରଚାର ପାଇଁ ସବୁ ଫ୍ଲଡ଼େଡ଼ ହୋଇଯାଇଛି। ଏହି ପରିସ୍ଥିତିରେ ଆମେ ଦେଖୁଛେ ଯେ ଆଜି ଯେଉଁ ଭଦ୍ରଲୋକ ବିଜେପି ପାଇଁ ପ୍ରଚାର କରୁଛନ୍ତି, କାଲି ଦେଖିଲା ବେଳକୁ ସେ ବିଜେଡ଼ିରେ ଅଛନ୍ତି। କାଲି ଯେ ବିଜେଡ଼ିରେ ଥିଲେ, ଆଜି ଦେଖିଲା ବେଳକୁ ସେ ବିଜେପି ମଞ୍ଚରେ ଠିଆ ହେଇ ନମସ୍କାର କରୁଛନ୍ତି। ଏଭଳି ଭାବରେ ଏ ଯେଉଁ ଆମର ନେତାମାନଙ୍କର ନୈତିକ ଅଧପତନ, ଏଟାର କାରଣ କ'ଣ ହେଇପାରେ?
ଯାହା ଆପଣ ପ୍ରଶ୍ନ କଲେ,
ଏଇଟା ମୁଖ୍ୟତଃ ନେତାମାନଙ୍କ ସ୍ଥଳରେ ହେଉଛି ଏବଂ କର୍ମୀମାନଙ୍କୁ ସେମାନେ କେତେବେଳେ ଯଦିଓ କହୁଛନ୍ତି ସବୁବେଳେ ଯେ ଆମେ କର୍ମୀମାନଙ୍କ ମତାମତ ନେଇକରି କାମ କରୁଛୁ ବୋଲି, କିନ୍ତୁ କେବେ ସେମାନେ କର୍ମୀମାନଙ୍କୁ ପଚାରନ୍ତି ନାହିଁ।
ନାଇଁ, ମୁଁ
ସେମାନେ ଯେଉଁ ଦଳକୁ ଯାଆନ୍ତି, ଯେତେବେଳେ ଦଳ ବଦଳ କରନ୍ତି, ସେତେବେଳେ କେବଳ କର୍ମୀମାନଙ୍କୁ ଟାଣି ଓଟାରିକି ତାଙ୍କ ସହିତ ନେଇଯାଆନ୍ତି।
ନାଇଁ, ଏଇଟା ଗୋଟେ ବ୍ରଡର ପ୍ରଶ୍ନ, ବଡ଼ ଏହାର ପରିସର ବା ବିଗର ପରିସର। ପ୍ରଶ୍ନ ହେଲା, ସମାଜର ଯେଉଁ ପ୍ରକାର ପରିବର୍ତ୍ତନ ଘଟୁଛି, ତା ଭିତରେ ରାଜନୈତିକ ନେତା ଯେଉଁମାନେ ଆଜିର ନେତା, ଛାତ୍ର, ଜନତା, ଭୋଟର, ଇଏ ସମସ୍ତଙ୍କର ମଧ୍ୟ ସେ ପ୍ରକାର ମାନସିକତାରେ ମଧ୍ୟ ପରିବର୍ତ୍ତନ ଘଟୁଛି। ମୂଲ୍ୟବୋଧ ଏବଂ ଯାହାକୁ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଥିଲେ ଯେ ଗୋଟିଏ ଦଳୀୟ ଆଦର୍ଶ, ଫିଲୋସଫି ବୋଲି ଯାହା କୁହାଯାଏ, ଦଳୀୟ ଆଦର୍ଶ, ବ୍ୟକ୍ତିଗତ ମୂଲ୍ୟବୋଧ, ଇଣ୍ଟିଗ୍ରିଟି ଯାହା କହୁଥିଲେ, ସ୍ୱଚ୍ଛତା ଏବଂ ଗୋଟିଏ ଦଳ ପ୍ରତି ଜଣଙ୍କର ଦଳ କମିଟମେଣ୍ଟ ଯାହା କହୁଛେ, ଦଳ ପ୍ରତି କମିଟମେଣ୍ଟ, ଇଏ ଆଉ ଆଜିକାଲି ନାହିଁ।
କମିଟମେଣ୍ଟ ବା ଆନୁଗତ୍ୟ।
ତମେ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ତ ଭାରତବର୍ଷରେ ଘଟୁଛି ସାଧାରଣ ଭାବରେ, ଓଡ଼ିଶାରେ ନିର୍ବାଚନ ଆଉ ତିନିଟା ପର୍ଯ୍ୟାୟର, ଦୁଇଟା ପର୍ଯ୍ୟାୟର ଶେଷ ହେଇଗଲାଣି ନୋମିନେସନ୍ ଫାଇଲ୍, ଆଉ ଦୁଇଟା ପର୍ଯ୍ୟାୟର ଅଛି କେତେଟା ଦିନ। ଶେଷ ମୁହୂର୍ତ୍ତରେ ଆଜି ରାତିରେ ଯେ ଟିକେଟ୍ ପାଇଛି ଗୋଟିଏ ଦଳରୁ, ରାତି 10ଟାରେ ସେ ଦଳ ଟିକେଟ୍ ଚେଞ୍ଜ କରୁଛି, ଦଳ ଚେଞ୍ଜ କରୁଛି ଏବଂ ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ଯେଉଁ ଲୋକ ବିଗତ 25 ବର୍ଷ, 20 ବର୍ଷ, 10 ବର୍ଷ ଧରିକିରି ଗୋଟିଏ ଦଳରେ ରହି ସେ ଅନ୍ୟ ଦଳକୁ ଯେଉଁ ପ୍ରକାର ସମାଲୋଚନା କରୁଥିଲା, ଯେଉଁ ପ୍ରକାର ସେ ଦଳର ନେତାମାନଙ୍କୁ କ୍ରିଟିସାଇଜ କରୁଥିଲା, ଯେଉଁ ପ୍ରକାର ଭାଷା ପ୍ରୟୋଗ କରୁଥିଲା, ହଠାତ୍ ରାତି 10ଟା ପରେ ପରିବର୍ତ୍ତନ ଆସିବା, ଇଏ କ'ଣ ଗୋଟେ ଲୋକ ତାକୁ କ'ଣ ଆମେ ଗ୍ରହଣ କରିବା? ଭୋଟରମାନେ ତାକୁ ଗ୍ରହଣ କରିପାରନ୍ତି ନ ପାରନ୍ତି ଅଲଗା କଥା, କିନ୍ତୁ ଇଏ ଲୋକ ଚରିତ୍ରର କି ପ୍ରକାର ପରିବର୍ତ୍ତନ ଏବଂ ଏ ପ୍ରକାର ଲୋକ ଚରିତ୍ର କି ପ୍ରକାର ମଣିଷତ୍ୱକୁ ଉପସ୍ଥାପନ କରୁଛି, ସେଟା ବି ବୁଝିବା ଦରକାର। ଯେଉଁମାନେ ଦେଖିବେ ସେମାନେ ବୁଝିବା ଦରକାର। ଏକୁ ଆମେ କ'ଣ କହିବା? What is the difference between a prostitute and a political prostitute? Difference କ'ଣ? ତାଙ୍କ ଭିତରେ ତଫାତ୍ କ'ଣ? ଆଜି ଯେ ତମେ ଗୋଟିଏ ଦଳରେ ଅଛ, ଆଦର୍ଶ ସବୁ ତ୍ୟାଗ କରି ଆଉ ଗୋଟିଏ ଦଳରେ ଯୋଗ କଲ, ଏ ପ୍ରକାର ପଲିଟିକାଲ ପ୍ରଷ୍ଟିଟ୍ୟୁସନ ଯଦି ରାଜନୀତିରେ ଚାଲେ, ତାହେଲେ ଆମ ଦେଶର ଭବିଷ୍ୟତ କ'ଣ ହେବ? ଆମ ଦେଶର ଯେଉଁଟା ଗଣତନ୍ତ୍ର କରୁଛି, ୟା ଦ୍ୱାରା ଗଣତନ୍ତ୍ର ସମୃଦ୍ଧ ହେଇପାରେ। ଆମେ ଯଦି କହିବା ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆସୁଛ, କିନ୍ତୁ ଗଣତନ୍ତ୍ର ପଦ୍ଧତିରେ ଯେଉଁ ଆଦର୍ଶ ଉପରେ ଗୁରୁତ୍ୱ ଦେଇକରି ତମେ କାମ କରୁଥିଲ, ସେ ଆଦର୍ଶ ରହିବ, ସେ ଫିଲୋସଫି ରହିବ ନା ସେ ଦଳୀୟ ଫିଲୋସଫି ଯାହାକୁ ଆମେ କହୁଛେ, ସେ ଦଳୀୟ ଫିଲୋସଫି ର ଗୁରୁତ୍ୱ କିଛି ରହିବ?
ଆଚ୍ଛା ମଙ୍ଗଳା, ଏ ଯେଉଁ ଘଟଣା, ଯେଉଁ ବିଷୟ ବଟବାବୁ କହିଲେ, ଆମେ ଦେଖୁଛେ ଯେ କେତେ ଫ୍ରିକ୍ୱେଣ୍ଟଲି ଲୋକମାନେ ତାଙ୍କ ପାର୍ଟି ବଦଳାଉଛନ୍ତି ଏବଂ ୟାର ମୂଳରେ ହେଉଛି କ'ଣ? ୟାର ମୂଳରେ କ'ଣ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ? ମହାତ୍ମା ଗାନ୍ଧୀ ଆମକୁ ସ୍ୱାଧୀନତା ଦେଲେ ଏବଂ ସେଇ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଛପା ଥିବା ନୋଟ୍ ସେ ବର୍ତ୍ତମାନ ସମସ୍ତଙ୍କ ଇଜ୍ଜତ କିଣୁଛି, ସମସ୍ତଙ୍କ ମାନବିକତା କିଣୁଛି, ସମସ୍ତଙ୍କ ହୃଦୟ ବି କିଣୁଛି। ତେଣୁକରି ଯାହା ଆପଣ ଦେଖୁଛନ୍ତି, କେବଳ ଅର୍ଥ ବଳରେ ହିଁ ବହୁ ପରିବର୍ତ୍ତନ ଘଟୁଛି ଏବଂ ଯେଉଁ ପରିବର୍ତ୍ତନ ନାରା ଦେଉଛନ୍ତି ଆମ ନେତାମାନେ, ସେ ନାରାଟା କ'ଣ ପାଇଁ, କି ପରିବର୍ତ୍ତନ ହେବ? ସେ ଗାନ୍ଧୀଙ୍କ ମୁଣ୍ଡଟାକୁ ନୋଟରୁ ବଦଳାଇ ଦେଲେ ଏତେ କ'ଣ ପରିବର୍ତ୍ତନ ହେଇଯିବ ନା ଆଉ କିଛି ସେମାନେ ଚିନ୍ତା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବଟ ସାର୍ ପ୍ରଥମ ସେ କହିଲେ ଏବଂ ମୂଲ୍ୟବୋଧ ଉପରେ କହିସାରିଛନ୍ତି। ଆମର ବ୍ୟକ୍ତିଗତ ଏବଂ ଜାତୀୟ ଜୀବନରେ ଆଉ ରାଜନୈତିକ ଜୀବନରେ ଆମର ମୂଲ୍ୟବୋଧର ପରିବର୍ତ୍ତନ ଘଟିଛି, ଯାହାକି ସାର୍ କହିଲେ। ଏଇ ଯେଉଁ ପରିବର୍ତ୍ତନ ତ ସଦାବେଳେ ଘଟିଥାଏ, ବିନା ପରିବର୍ତ୍ତନରେ କେବେ କୌଣସି ଜିନିଷ ହୁଏ ନାହିଁ। ପରିବର୍ତ୍ତନ ଅବଶ୍ୟମ୍ଭାବୀ, କିନ୍ତୁ ଦେଖାଯାଉ, ବିଶ୍ଳେଷଣ କରାଯାଉ ଆମର ପରିବର୍ତ୍ତନଟି କେଉଁ ପ୍ରକାର ପରିବର୍ତ୍ତନ ହେଉଛି,
ପଜିଟିଭ ଅର୍ ନେଗେଟିଭ?
ପଜିଟିଭ। ଆପଣ ଦେଖନ୍ତୁ, ଆମେ ଭାରତ ହେଲା ସର୍ବବୃହତ୍ତ ଗଣତନ୍ତ୍ର, ସବୁଠାରୁ ଅଧିକା ଲୋକ ଆମର ଅଛନ୍ତି। ଅନ୍ୟ ଗଣତନ୍ତ୍ରର କଥା କୁହାଯାଉ, ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକା ବା ଆମେରିକା କଥା କୁହାଯାଉ, ସେଠି ଦୁଇଟି ଦଳ ଅଛି। ଏବେ ମଧ୍ୟ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ଯିଏ ସେଇ ଦଳର ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେବ, ସିଏ ମନକୁ ମନ କରିପାରିବନି। ତା ଭିତରେ ସେ ପ୍ରଥମେ ଦଳ ଭିତରେ ତାର ଗୋଟେ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ କେତେ ଭୁଲ ଥାଇପାରେ, ଠିକ୍ ଥାଇପାରେ, ଅଲଗା କଥା, କିନ୍ତୁ ଗୋଟେ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ମାଧ୍ୟମରେ ଆପଣ ଆସିବେ। କେବଳ ସେତିକି ନୁହେଁ, ଆପଣ ଦେଖିଥିବେ ସେଠି ଯେହେତୁ probably presidential form of government ଯେହେତୁ ଅଛି, ସେଠି ଯେଉଁ ପ୍ରମୁଖ ଯେଉଁମାନେ ଦାବିଦାର, ଯେଉଁମାନେ ମାନେ କ୍ୟାଣ୍ଡିଡେଟ୍, ତାଙ୍କ ଭିତରେ ସିଧାସଳଖ ତାଙ୍କର ଦେଶ, ଆନ୍ତରାଷ୍ଟ୍ରୀୟ ଏବଂ ବିଭିନ୍ନ ସମସ୍ୟା ଉପରେ ସିଧାସଳଖ ଆଲୋଚନା ହେବ, ଯେଉଁକୁ ଲୋକ ଦେଖିବେ ଏବଂ ଦେଖିଲା ପରେ ସେମାନେ ତାଙ୍କର ମତ ଗ୍ରହଣ କରିବେ।
ଆପ୍ରିସିଏଟ୍
ମୁଁ ଆମେରିକା କଥା କହିଲି, କିନ୍ତୁ ମୁଁ ଏକଥା ମଧ୍ୟ କହି ରଖୁଛି ଯେ ଆମେରିକାରେ ସବୁ ଜିନିଷ ଠିକ୍ ନାହିଁ, ତା ସତ୍ତ୍ୱେ ମଧ୍ୟ ଏ ଜିନିଷ ହେଉଛି। ବର୍ତ୍ତମାନ ଜର୍ମାନକୁ ଆସନ୍ତୁ, ସେଠି ତ ଆହୁରି ସରଳ ଭାବରେ, କେବଳ ଏତେ ହୋ ହଲ୍ଲା ନାହିଁ, ଅର୍ଥ ବଳ, ବାହୁବଳ ଏସବୁ ଯେଉଁ ଆପଣ ଦେଖୁଛନ୍ତି ତା ନାହିଁ।
ତା ସତ୍ତ୍ୱେ ମଧ୍ୟ ମୋତେ ଲାଗୁଛି ବସିକିରି ଜର୍ମାନରେ ଗଣତନ୍ତ୍ର ଏବଂ ତାଙ୍କର ବେଷ୍ଟ ଗୋଟେ ଗୋଟେ ଲିଡର ଦେଇପାରୁଛନ୍ତି।
ୟେସ୍ ୟେସ୍
କିନ୍ତୁ ଠିକ୍ ଏଇ ସମୟରେ ମୁଁ ଦୁଇଟି ବାହାର କଥା କହିଲି, ବର୍ତ୍ତମାନ ଆସିବା ଆମ କଥା। ଆପଣ ଦେଖନ୍ତୁ, ଚଳିତ ବର୍ଷ ବୋଧହୁଏ ଯାହା ଘଟୁଛି ବିଗତ ଦିନ ବିଗତ ନିର୍ବାଚନ ମାନଙ୍କରେ କେବେ ଘଟି ନଥିଲା। କ'ଣ ହେଉଛି, ଯାହା ଆପଣ କହିଲେ, ଆଜି ଆପଣ ଗୋଟିଏ ଦଳ ଗୋଟିଏ ଏବଂ ସେ ଦଳରୁ ଆପଣ ଗତ 2 ଦଶନ୍ଧି 3 ଦଶନ୍ଧି ମାନେ 20 ବର୍ଷ, 30 ବର୍ଷ, 40 ବର୍ଷ ବହୁତ ଫାଇଦା ନେଇଛନ୍ତି, ପଦପଦବୀରେ ରହିଛନ୍ତି।
3 ଦଶନ୍ଧି।
ଆପଣ ଜାଣିଛନ୍ତି, ଯେଉଁମାନେ ରାତାରାତି ପରିବର୍ତ୍ତନ କରିଛନ୍ତି ଦଳ, ସେଇମାନେ ହୁଏତ 20 ବର୍ଷ 30 ବର୍ଷ MP ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ପାର୍ଲାମେଣ୍ଟରେ ବିଭିନ୍ନ ପଦବୀ ରହୁଛନ୍ତି। ସିଏ ରାତାରାତି ସିଏ କହୁଛନ୍ତି ଏ ଦଳ ଖରାପ, ମୋ ନେତା ଖରାପ। ମାନେ ଯେଉଁମାନେ ନେତା ରହିଛନ୍ତି ସେମାନେ ମଧ୍ୟ ରାତାରାତି ବଦଳୁଛନ୍ତି। ଆଜି ଦଳମାନେ ଆପଣ ଯେଉଁ କହିଲେ ଯେଉଁ ବହୁତ ରାତାରାତି କ୍ୟାଣ୍ଡିଡେଟ୍ ଦେଉଛନ୍ତି, ତାର କାରଣ କ'ଣ? ତାର କାରଣ ଏଭଳିଆ ଛକା ପଞ୍ଜା ଚାଲିଛି, ଯଦି ବସିକିରି ମୁଁ ୟାକୁ ଦେଲି ତାକୁ ନଦେଲି, ତାକୁ ସେ କିଏ ଧରେଇକିରି ବସିକିରି କାଲି ସକାଳୁ ସେଠୁ ବସିକିରି ମୋ ତରଫରୁ କରାଯିବ।
ନାଇଁ, ଗୋଟିଏ ପଦ ଏଇଠି ଯାହା କହିଲେ, ଏଠି ଦେଶର ସ୍ୱାର୍ଥ, ଜାତୀୟ ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ବୋଲି କିଛି ନାହିଁ।
କିଛି ନାହିଁ, ବାସ୍।
ନିଜର ସ୍ୱାର୍ଥ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋର ସ୍ୱାର୍ଥ ଯଦି ସିଦ୍ଧ ହେଲା, ମୁଁ ଯଦି MP ହେଇକିରି କିଛି ବର୍ଷ ଆଉ 5 ବର୍ଷ ରହିଲି, ତାହେଲେ ଆଉ ମାନେ 5 ପୁରୁଷ କି 3 ପୁରୁଷ ପାଇଁ ମୁଁ ପଇସା ସଂଗ୍ରହ କରିବି। ଏଇଟା
ଖାଲି ସେତିକି ନୁହେଁ, ଆପଣ ବଢ଼ିଆ କଥା କହିଲେ, କେବଳ ପଇସା ବା ପାୱାର କଥା ନୁହେଁ, ମୁଁ ବଞ୍ଚିଥିବା ସମୟରେ ମୋର ମଧ୍ୟ ଯେଉଁ ପରବର୍ତ୍ତୀ ପିଢ଼ି ପାଇଁ ମୁଁ ରାସ୍ତା ଖୋଲିଲି, ମୁଁ ବି ଟିକେଟ୍ ନେବି, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ ମଧ୍ୟ ଟିକେଟ୍ ନେବ। ଏହାଠାରୁ ଗଣତନ୍ତ୍ରର ଏବଂ ଗୋଟେ ଦଳୀୟ ରାଜନୀତି ଭିତ୍ତିଭୂମିର ମୋତେ ଲାଗୁଛି ଓପନ୍ ରେପ୍, ମୁଁ ରେପ୍ ଶବ୍ଦଟା ବ୍ୟବହାର କରୁଛି, କ୍ଷମା କରିବେ, ମୋତେ ଲାଗୁଛି ୟାଠାରୁ ଆଉ କ'ଣ ଥାଇପାରେ?
ଶବ୍ଦ ବ୍ୟବହାର କରିବା
ଆମର ଯେଉଁ ରାଜନୈତିକ ମୂଲ୍ୟବୋଧ, ଯାହା ମାଧ୍ୟମରେ, ଯାହା ଉପରେ ଦେଶ ଗଣତନ୍ତ୍ର ପ୍ରତିଷ୍ଠା ହେବ, ତାହାର ମୁଖ୍ୟ ହେଲା ଆପଣଙ୍କର ଯେଉଁ ଗ୍ରାସରୁଟ୍ ବା ତଳ ସ୍ତରର ସାମାଜିକ ରାଜନୈତିକ କର୍ମୀ।
ଗଣତନ୍ତ୍ର ପ୍ରତିଷ୍ଠା
ରାଜନୈତିକ କର୍ମୀ ଆମର ସାମାଜିକ ପରିବର୍ତ୍ତନ, ଅର୍ଥନୈତିକ ଏବଂ ସରକାର ଚଳାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏବଂ ନିର୍ବାଚନ ଗୋଟିଏ ସମୟ, ଯେଉଁ ସମୟରେ ଆମେମାନେ ସାଧାରଣ ଲୋକଙ୍କୁ, ଯେମିତି ଆପଣ କୁମ୍ଭମେଳା ସମୟରେ କ'ଣ ହୁଏ, ସବୁ ସାଧୁସନ୍ଥ ଆସନ୍ତି, ସେମାନେ ସମାଜର ସାମାଜିକ ସାଧାରଣ ଲୋକଙ୍କୁ ସେମାନେ ଧର୍ମ ମାନେ କେଉଁ ପ୍ରକାର ଭଲ ଜୀବନ ବଞ୍ଚିବ ସେ ବିଷୟରେ ବସିକରି କୁହନ୍ତି। ଆମର ସେଇଭଳିଆ ଗୋଟିଏ ନିର୍ବାଚନ ହେଲା ଆମ ଗଣତନ୍ତ୍ରର ଉତ୍ସବ, ମହୋତ୍ସବ ବା ଗଣତନ୍ତ୍ରର ମୁଁ କହିବି ଯେ ମହାକୁମ୍ଭ। ଏଇ ସମୟରେ ଆମେ ସାଧାରଣ ନାଗରିକଙ୍କୁ ତାଙ୍କୁ ଶିକ୍ଷା ଦେବା, ଆମ ଗଣତନ୍ତ୍ର କ'ଣ, ଆମ ଦେଶ କ'ଣ, ଆମେ କେମିତି ଏକାଠି ରହିବା, ଆମର ବିଭିନ୍ନ ଆମ ନାଗରିକ ଜୀବନର ଶିକ୍ଷା, ଆପଣଙ୍କର ହେଲ୍ଥ, ଆପଣଙ୍କର ବିଦେଶ ନୀତି, ଆପଣଙ୍କର ଅର୍ଥନୀତି ସେ କିଭଳିଆ ପରିଚାଳିତ ହେବ, ସେ ବିଷୟରେ କଥାବାର୍ତ୍ତା ହେବା ଉଚିତ।
ନାଇଁ, ଗୋଟେ କଥା ନାଇଁ, ସେଇଥିଲାଗି ଗୋଟିଏ ଦଳ ତାର ଆଭିମୁଖ୍ୟକୁ ଜନତାଙ୍କ ପାଖେ ଉପସ୍ଥାପିତ କରିଥାଏ ଯେ ମୁଁ ଯଦି ଆସିବି ଏଇ କଥା ମୁଁ କରିବି।
ଏଇଆ
ତେଣୁ ଲୋକେ ସେଥିରୁ କନଭିନ୍ସ ହୁଅନ୍ତି, ଏସ୍ ଯଦି ଆମେ ଅମୁକ ଦଳକୁ ଭୋଟ ଦେବା ତାହେଲେ ସେ ଦେଶରେ ଏଇ ପ୍ରକାର ଉନ୍ନତି କରିବ। ସେଇଟା ହେଲା ଗଣତନ୍ତ୍ର। ବର୍ତ୍ତମାନ ଗଣତନ୍ତ୍ରକୁ କ୍ୟାନ୍ସର ହେଇଛି। ଆମ ଦେଶରେ ଯେମିତି କ୍ୟାନ୍ସର ଚାରିଆଡ଼େ ବ୍ୟାପୁଛି, ଇଏ ଯେଉଁ ପ୍ରକାର କ୍ୟାନ୍ସର ହେଇଛି, ଏହା ଗଣତନ୍ତ୍ର ବିରୋଧୀ। ଇଏ କେବେ ହେଲେ ଗଣତନ୍ତ୍ରକୁ ଭବିଷ୍ୟତରେ ସମୃଦ୍ଧ କରିପାରିବ
ନାଇଁ, ମୁଁ ଆପଣମାନଙ୍କ କଥାରେ ଏକମତ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ କୌଣସି ରାଜନୈତିକ ଦଳ କ'ଣ କରିବେ ସେ କଥା ଯେତିକି କହୁନାହାନ୍ତି ବା କ'ଣ କରିଛନ୍ତି ସେ କଥା ଯେତିକି କହୁନାହାନ୍ତି, ସେ ତାଙ୍କ ବିରୋଧୀ ଦଳ ଉପରେ କାଦୁଅ ଫୋପାଡ଼ୁଛନ୍ତି, ତାଙ୍କ ବିରୋଧୀ ଦଳ ବିରୁଦ୍ଧରେ କେବଳ ଗପି ଚାଲିଛନ୍ତି। ସେ ଅମୁକ କରିଦେଲେ, ଢିମିକି କରିଦେଲେ, ମୁଁ କ୍ଷମତାକୁ ଆସିଲେ, ଆମେ କ୍ଷମତାକୁ ଆସିଲେ ଆପଣଙ୍କୁ ଆଣିକରି ସ୍ୱର୍ଗରୁ ଚାନ୍ଦ ଧରେଇ ଦେବୁ। କିନ୍ତୁ ଏଇ ଯେଉଁ କଥା, ଏଥିରେ ଜନସାଧାରଣ କେତେଦିନ ଏଭଳି ଭାବରେ ଆମେ ଭୁଆଁ ବୁଲୁଥିବା?
ନାଇଁ, ଆପଣ ଗୋଟିଏ ଯେଉଁଟା କହୁଛନ୍ତି ୱାନ୍ ସାଇଡେଡ଼ କେମିତି ଗଣତନ୍ତ୍ରରେ ବିରୋଧାଭାସ ରହିବ।
ବିରୋଧାଭାସକୁ ମୁଁ ମନା କରୁନି, ବିରୋଧାଭାସ ରହୁ।
ମୁଁ କହୁଛି, ନାଇଁ, ମୁଁ ସେଇ କଥା କହୁଛି, ବିରୋଧାଭାସ ରହିବ।
ହଁ,
ବିରୋଧାଭାସ ନ ରହିଲେ ଗଣତନ୍ତ୍ର କେବେ ହେଲେ ଇଏ ହେଇପାରିବନି, କ'ଣ ସମୃଦ୍ଧ ହେଇପାରିବ ନାହିଁ। ତେଣୁ ଯେଉଁ ଦଳ ଆଉ ଗୋଟିଏ ଦଳକୁ ସମାଲୋଚନା କରୁଛି, ଯାହାକୁ ଆପଣ କହୁଛନ୍ତି ବିରୋଧ କରୁଛନ୍ତି, ସମାଲୋଚନା କରୁଛନ୍ତି, କରନ୍ତୁ, କରିବା ଉଚିତ। କିନ୍ତୁ କନଷ୍ଟ୍ରକ୍ଟିଭ ସମାଲୋଚନା, ଲୋକଙ୍କୁ କନଭିନ୍ସ କଲା ଭଳିଆ ସମାଲୋଚନା, ସେଇଟା ହେଲେ ତା ଗଣତନ୍ତ୍ରକୁ ସମୃଦ୍ଧ କରେ। ଯଦି ତା ଦେହରୁ ବାହାରି ଯାଇକିରି ତମେ ସମାଲୋଚନା କରିବ, ତାକୁ ଇଏ କରିବ, ତା ଦେଶ ପାଇଁ ଡେଷ୍ଟ୍ରକ୍ଟିଭ ହେବ, ଗଣତନ୍ତ୍ରକୁ ସମୃଦ୍ଧ କରିବା ପରିବର୍ତ୍ତେ ଗଣତନ୍ତ୍ରକୁ ଇଏ କରିବ।
ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ ନେବାର। ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡି ସରକାର ଦମନ ହେବ।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ଯିବା ବୈଠକ ଭିତରକୁ।
କଥା ହେଉଛି କନଷ୍ଟ୍ରକ୍ଟିଭ ସମାଲୋଚନା ଯେଉଁ ଆପଣ କହିଲେ ତା ତ ନିଶ୍ଚିତ ଭାବରେ ଠିକ୍, କିନ୍ତୁ ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତାମାନେ ସେମାନେ ଯେଭଳି ଭାବରେ ଯେଉଁ ସ୍ତରକୁ ଯାଉଛନ୍ତି ପରସ୍ପରକୁ ସମାଲୋଚନା କରିବା ପାଇଁ, ଅଟଳ ବିହାରୀ ବାଜପେୟୀ କେବେ ହେଲେ ସେଭଳି କରୁନଥିଲେ, ଇନ୍ଦିରା ଗାନ୍ଧୀ ବି ସେଭଳି ଭାବରେ କରୁନଥିଲେ, ହଁ, ଏବଂ ଏପରିକି ଆମର ବହୁ ନେତା ସେମାନେ ବି ଏଭଳି କରୁନଥିଲେ।
ସେମାନଙ୍କ ମୂଲ୍ୟବୋଧ ଥିଲା
ବର୍ତ୍ତମାନ କଥା ହେଉଛି ଯେ ଆମେ ଯେଉଁ କୁହେ ହିଟିଂ ବିଲୋ ଦି ବେଲ୍ଟ, ବର୍ତ୍ତମାନ ସେଭଳି ରାଜନୀତି ଚାଲିଛି ଏବଂ ସେଭଳି ପରସ୍ପରକୁ ଅତି କୁତ୍ସିତ ଭାବରେ ବର୍ଣ୍ଣନା କରାଯାଉଛି, କୁତ୍ସିତ ଭାବରେ ନିନ୍ଦା କରାଯାଉଛି। ଏଥିରେ ଜନସାଧାରଣଙ୍କ ମଧ୍ୟରୁ ସମସ୍ତେ ନୁହଁ, ଅନେକ ଏଇଟାକୁ ଉପଭୋଗ କରୁଛନ୍ତି ଏବଂ ସେଇ ଜିନିଷଟାକୁ ବାରମ୍ବାର ପ୍ରଚାରିତ କରୁଛନ୍ତି। ସେମାନେ କେହି ଏହାର ପ୍ରତିରୋଧ କରିବା ବା ୟା ବିରୁଦ୍ଧରେ ପଦେ କହିବା ପାଇଁ ସାହସ କରୁନାହାନ୍ତି।
ଦେଖନ୍ତୁ, ସର୍ବସାଧାରଣ କହିଲେ ଯାହା ବୁଝାଯାଏ, ସର୍ବସାଧାରଣଙ୍କର କହିବାର ମାଧ୍ୟମ ନାହିଁ। ସର୍ବସାଧାରଣ କହିବ ତ କାହାକୁ କହିବ? ଯଦି ସର୍ବସାଧାରଣ କିଛି କହିଲା, ତାର କିଛି ମୁହୂର୍ତ୍ତରେ ତା ଘର ଉପରେ, ତା ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହେବ। ସେଠି କିଏ ଆପଣଙ୍କୁ ବଞ୍ଚେଇବ? ଆପଣ ଦେଖିଛନ୍ତି ଯେ ବର୍ତ୍ତମାନ କୋଉ ପ୍ରକାର ହତ୍ୟା, କୋଉ ପ୍ରକାର ଭାଓଲେନ୍ସ ହେଉଛି, ସେଇଟା ତ ଆପଣ ବେଶୀ ଜାଣିଛନ୍ତି, ଆପଣ ଜଣେ ବରିଷ୍ଠ
ସାମ୍ବାଦିକ ହିସାବରେ।
ସାମ୍ବାଦିକ ହିସାବରେ।
ନାଇଁ,
ତେଣୁ ସାଧାରଣ ଲୋକ କହିବା ସମ୍ଭବପର ନୁହେଁ। କିନ୍ତୁ ଯେଉଁ ମୁଁ ଆପଣଙ୍କୁ ପ୍ରଥମେ କହିଲି, ଯେଉଁ ନେତୃ ରହିଲେ, ନେତୃବର୍ଗ ଯେଉଁମାନେ ଠିଆ ହେଉଛନ୍ତି, ଯେଉଁମାନେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆମକୁ ନେତୃତ୍ୱ ଦେବେ, ସେମାନଙ୍କ ଭିତରେ ସିଧାସଳଖ କାହିଁକି ଡିବେଟ୍ ହେଉନାହିଁ? ଆପଣଙ୍କର ବର୍ତ୍ତମାନ ଭାରତରେ ଯେଉଁ ମିଡ଼ିଆ ଆଉ ପର୍ଟିକୁଲାରଲି ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ପ୍ରକାର ବ୍ୟାପକ ଘଟିଛି, ଓଡ଼ିଶା ଭଳିଆ ଗୋଟେ ଛୋଟିଆ ରାଜ୍ୟରେ ଏବଂ ଆର୍ଥିକ ଅନୁନ୍ନତ ରାଜ୍ୟରେ ଆପଣଙ୍କର ମୋତେ ଲାଗିଲେ ତ ବୋଧହୁଏ ମାନେ ମିଡ଼ିଆ କେତେ ମାନେ ମାନେ 1000 ଖଣ୍ଡେ ବୋଧେ ହେବେ। ତାହେଲେ ଆମର କାହିଁକି ମିଡ଼ିଆ ହାଉସେସ୍ କାହିଁକି ଗୋଟେ ରୁଲ୍ କରୁନାହାନ୍ତି ଯେ ନାଇଁ, ଆମେ ମଧ୍ୟ ଏଇ ପ୍ରକାର ବସିକରି କରାଯିବ? ମିଡ଼ିଆ ହାଉସରେ ଆପଣମାନେ ଯାହା, ମୁଁ କୌଣସି ନିର୍ଦ୍ଦିଷ୍ଟ ମିଡ଼ିଆକୁ କହୁନାହିଁ, କିନ୍ତୁ ଆପଣ ଦେଖନ୍ତୁ,
ନାଇଁ, ଗୋଟେ କଥା, ଆପଣ ଯାହା କହୁଛନ୍ତି ଗୋଟେ ଆଇଡ଼ିଆଲ୍ ସିଚୁଏସନ୍ରେ ସେଭଳି ସମ୍ଭବ, କିନ୍ତୁ ମିଡ଼ିଆ ହାଉସ୍ ବୋଲେ କିଏ?
ହଁ,
ମିଡ଼ିଆ ହାଉସ୍ ତ ଦେ ଆର୍ ଡିଭାଇଡେଡ଼, ଏବଂ ମିଡ଼ିଆ ହାଉସ୍ ହେଉଛି, ମିଡ଼ିଆ କାହା ହାତରେ ବର୍ତ୍ତମାନ? ମିଡ଼ିଆ ହେଉଛି କିଛି ନିର୍ଦ୍ଦିଷ୍ଟ ନା, ଭାରତଟା ଆମେରିକା ନୁହଁ ଭାଇ, ଭାରତଟା ଆମେରିକା ନୁହଁ, ଭାରତ ଓଡ଼ିଶାଟା ବି ଆମେରିକା ନୁହଁ।
ଆମେରିକାରେ କ'ଣ ମିଡ଼ିଆ ହାଉସ୍ ଅଲଗା ନୁହେଁ?
ନାଇଁ,
ଏଠି କ'ଣ ହେଉଛି, ଏଠି ନିର୍ଦ୍ଦିଷ୍ଟ ନେତାମାନେ ବା ନିର୍ଦ୍ଦିଷ୍ଟ ଲୋକ, ନିର୍ଦ୍ଦିଷ୍ଟ ସ୍ୱାର୍ଥାନ୍ୱେଷୀ ଲୋକମାନଙ୍କ ହାତରେ ଗଣମାଧ୍ୟମ ପଡ଼ିଛି ଏବଂ ଯେଉଁଥିପାଇଁ କି ସେମାନେ କୌଣସି ଗୋଟେ ପବ୍ଲିକ୍ ଇସ୍ୟୁକୁ ଟେକଅପ୍ କରୁନାହାନ୍ତି।
ବାସ୍, ମୁଁ
ନାଇଁ,
ଆଉ
ଆପଣଙ୍କ ଠାରୁ ଏଇଆ ଶୁଣିବାକୁ ଚାହୁଁଥିଲି।
ଗୋଟେ କଥା ମୁଁ କହିବାକୁ ଚାହିଁବି, ବଟ ଗୋଟେ ସେକେଣ୍ଡ, ଆଉ ଗୋଟେ କଥା ମୁଁ କହିବି, ଆମେ ଗଣମାଧ୍ୟମରେ ଯେଉଁମାନେ ଅଛୁ, ଆମ ପାଖରେ ସମସ୍ତେ ଆସିକି ପହଞ୍ଚନ୍ତି, ରଜା ଆସି ପହଞ୍ଚନ୍ତି, ପ୍ରଜା ଆସି ପହଞ୍ଚନ୍ତି, ମନ୍ତ୍ରୀ ଆସି ପହଞ୍ଚନ୍ତି।
ନାଇଁ, ନାଇଁ, ମୁଁ ଗୋଟେ
ସେମାନଙ୍କ କଥାଟାକୁ ଆମେ କିଭଳି ହାଇଲାଇଟ୍ କରିବା, ସେମାନେ ଆମେ ବି କରୁଛୁ, ଆମେ ସେମାନଙ୍କ କଥା ହାଇଲାଇଟ୍ କରୁଛୁ। ଯିଏ ଯାହାକୁ ଗାଳି ଦେଲା ଆମେ ସେ କଥା ଲେଖୁଛୁ, ଯିଏ ଯାହାକୁ ପ୍ରଶଂସା କଲା ବି ଲେଖୁଛୁ, ଏବଂ ସମସ୍ତେ ତାଙ୍କ ଦୁଃଖ ସୁଖରେ ଆମକୁ ଭାଗି କରିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଗଣମାଧ୍ୟମର ଦୁଃଖରେ, ମାନେ ଗଣମାଧ୍ୟମକୁ ଗଣମାଧ୍ୟମ କହିଲେ ମୁଁ ଏଠି ମାଲିକମାନଙ୍କୁ ଅନ୍ତର୍ଭୁକ୍ତ କରୁନି, କାରଣ ମାଲିକମାନଙ୍କୁ ତୋଷାମଦ କରିବା ପାଇଁ ସବୁ ରାଜନୈତିକ ଦଳ ତାଙ୍କ ତୁଙ୍ଗ ନେତାମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଗଣମାଧ୍ୟମକୁ ଆମେ ସମୃଦ୍ଧ କରୁଛୁ। କିନ୍ତୁ ପ୍ରକୃତରେ ଦେଖିଲେ ଯେଉଁମାନେ ଗଣମାଧ୍ୟମ କର୍ମୀ, ମୋରି ଭଳିଆ ବା ମୋ ଭଳିଆ ଯେଉଁ ସବୁ ହଜାର ହଜାର କର୍ମୀ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ଦୁଃଖ କିଏ ବୁଝୁଛି? ସେମାନଙ୍କର ନିରାପତ୍ତା ନାହିଁ, ପରିବାରର ନିରାପତ୍ତା ନାହିଁ, ସେମାନଙ୍କର ସ୍ୱାସ୍ଥ୍ୟଗତ ନିରାପତ୍ତା ନାହିଁ, ଏବଂ ଏପରିକି ସେମାନଙ୍କୁ ପେନସନ୍ ଦେବା ବିଷୟ ବି କୌଣସି ସରକାର ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ।
ଗୋଟେ କଥା, ତମେ ମୁଁ ତମ ସହିତ ସମ୍ପୂର୍ଣ୍ଣ ଭାବରେ ସହମତ ନୁହଁ।
ହଁ,
କାହିଁକି ଦେଖ, 10 ବର୍ଷ ପୂର୍ବେ ଆଜି ଯେଉଁ ବୈଠକ କରିକିରି ଆପଣ ଯେଉଁ ପ୍ରକାର ଆପଣଙ୍କର ମତ ଉପସ୍ଥାପିତ କରୁଛନ୍ତି ଏବଂ ତାକୁ ଯେଉଁ ଲକ୍ଷ ଲକ୍ଷ ଦର୍ଶକ ପଢ଼ିପାରୁଛନ୍ତି, ଶୁଣିପାରୁଛନ୍ତି, କହିପାରୁଛନ୍ତି, ଏ ସୁବିଧା ତମର ଥିଲା କି?
ନା ନଥିଲା।
ନଥିଲା।
ନଥିଲା। ଆଜି ଯଦି ସେ ସୁବିଧା ହେଇଛି, କାଲି ଯେତେବେଳେ ଆହୁରି ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଡ଼ଭାନ୍ସ କରିବ, ତମେ ତ ଘରେ ବସିକିରି ତମେ you can express your views. ମୋ କହିବା କଥା ହେଲା, ବୁଦ୍ଧିଜୀବୀ ଯେଉଁମାନେ ବୁଝୁଛନ୍ତି ଗଣତନ୍ତ୍ର, ଦେଶ କଥା, ଦେଶର ଆର୍ଥିକ ସ୍ଥିତି, ଦେଶ ଯେଉଁମାନେ ଇସ୍ତାହାର ଦେଉଛନ୍ତି, ଯେଉଁମାନେ କହୁଛନ୍ତି ତାର ପରିଣତି, ଯେଉଁ ଲକ୍ଷ କୋଟି କୋଟି ଟଙ୍କାର ସବସିଡି ଦିଆଯାଉଛି ତାର ପରିଣତି, ଏ ସବୁକୁ ଯାହା ତମେ ଭାବୁଛ, ବୁଦ୍ଧିଜୀବୀମାନେ ଯାହା ଭାବୁଛନ୍ତି, ତାକୁ ଯଦି ଉପଯୁକ୍ତ ଭାବରେ ଆମେ ସମାଲୋଚନା କରିକିରି ତାକୁ ଯଦି ଆମେ ଉପସ୍ଥାପିତ କରିପାରିବା ଜନତାଙ୍କ ପାଖରେ, ଏବଂ ଏ ଯେଉଁ ସୁବିଧାଟା ହେଇଛି ଏକୁ ଯେମିତି ସମସ୍ତେ ଦେଖିପାରିବେ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ସୁବିଧା ଆସିଲେ I think ପରିବର୍ତ୍ତନ ନିଶ୍ଚିତ ଆସିବ।
ନାଇଁ, ପରିବର୍ତ୍ତନ ଆସିବ। ଆମେ ପରା ଦେଖୁଛେ ଗୋଟେ ନମୋ ବୋଲି ଗୋଟେ ଚ୍ୟାନେଲ୍ ହେଇଛି, ଯେଉଁଟା ନରେନ୍ଦ୍ର ମୋଦି ନିଜର ତାଙ୍କ ପ୍ରଚାର ପାଇଁ କରିଛନ୍ତି। ସେ ବିଷୟ ନେଇକରି ବିଭିନ୍ନ ରାଜନୈତିକ ଦଳ, ଏପରିକି Ministry of Information and Broadcasting, ସିଏ ବର୍ତ୍ତମାନ ମୋଦି ସାହେବଙ୍କ ପାଇଁ ଓକିଲାତି କରୁଛି। ତେଣୁ ଏଇ ଯେଉଁ ଅବସ୍ଥାରେ ଆଉ ଗୋଟେ କଥା, ଯେଉଁ ବୁଦ୍ଧିଜୀବୀଙ୍କ କଥା ଆପଣ କହୁଛନ୍ତି ଏବଂ ସମସ୍ତେ ଆପଣ ବୁଦ୍ଧିଜୀବୀ, ମୁଁ ବି ବୁଦ୍ଧିଜୀବୀ ବୋଲି ବେଳେବେଳେ ଭାବେ, କିନ୍ତୁ ମୋର ଯାହା ବ୍ୟକ୍ତିଗତ ମତ, ବ୍ୟକ୍ତିଗତ ଅନୁଭୂତି ଯେ ଗୋଟିଏ ବୁଦ୍ଧିଜୀବୀ ଅପେକ୍ଷା ଦେହଜୀବୀଟେ ହେଉଛି ଅଧିକ ନମସ୍ୟ। କାରଣ ଦେହଜୀବୀଟି ତା ପେଟ ପାଟଣା ପାଇଁ, ତା ଜୀବନ ନିର୍ବାହ କରିବା ପାଇଁ ତା ଦେହକୁ ବିକୁଛି। କିନ୍ତୁ ଆମେ ଯେଉଁମାନେ ବୁଦ୍ଧିଜୀବୀ, ଆମେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ ଦେହଟାକୁ, ଆମେ ଆମର ସବୁ ବୁଦ୍ଧିକି ବିକୁଛେ। ଏବଂ ଆପଣ ଦେଖିବେ ଯେଉଁ ଅମଲାତନ୍ତ୍ର ଯେଉଁମାନେ ସବୁ ଅଛନ୍ତି, IAS officer ହେଲେ କି IPS officer ହେଲେ ବା ସେଭଳି ଭାବରେ ଯେଉଁମାନେ ସବୁ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସେମାନେ କେତେ ଦେଶର ରାଜ୍ୟର ସ୍ୱାର୍ଥକୁ କିଭଳି ଭାବରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିକିଛନ୍ତି।
ଆପଣ ଯେତେବେଳେ ବୁଦ୍ଧିଜୀବୀ କଥା କହୁଛନ୍ତି ବା ଅମଲାତନ୍ତ୍ର କହୁଛନ୍ତି, ଅମଲାତନ୍ତ୍ର ଗଣତନ୍ତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଅମଲାତନ୍ତ୍ରର ଏକ ନିର୍ଦ୍ଦିଷ୍ଟ ଭୂମିକା ଅଛି, ସେଇଟା ହେଲା ସେମାନେ ସରକାର ଚଲେଇବେ, ଏକ୍ଜିକ୍ୟୁଟର, ଏବଂ ତାଙ୍କର ଯିଏ ମାଲିକ ଯିଏ ଆସିଲା ସିଏ ତାଙ୍କ କାମ କରିବେ। ତେଣୁ ଅମଲାତନ୍ତ୍ର କଥା, ଅମଲାତନ୍ତ୍ର କେବେ ପରିବର୍ତ୍ତନ କରିବନି କି ଅମଲାତନ୍ତ୍ର କେବେ ବସିକିରି ସାଧାରଣ ଲୋକଙ୍କର କଥା କହିବ ନାହିଁ। ସାଧାରଣ ଲୋକଙ୍କ କଥା କେବଳ କହିବ ରାଜନୈତିକ ଦଳ, କାରଣ ସେମାନେ ଲୋକଙ୍କୁ ନେଇକରି ସେମାନେ ଚଳୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ସାଧାରଣ ଲୋକଙ୍କର ଅଧିକ ସପୋର୍ଟ ରହିଲା, ସହଯୋଗ ରହିଲା, ସିଏ ରହିଲେ। ଆମେ ଯେତେ ଅସୁବିଧା କରୁଛୁ, କିନ୍ତୁ ସେଇ ସାଧାରଣ ଲୋକଙ୍କୁ ପ୍ରଥମେ କ'ଣ କରାଯାଉଥିଲା? ପ୍ରଥମ ନିର୍ବାଚନରୁ ଅନେକ ଦିନ ପର୍ଯ୍ୟନ୍ତ ତାଙ୍କୁ ଶିକ୍ଷା ଦିଆଯାଉଥିଲା ଏବଂ ସେମାନେ ଆହୁରି ଏନଲାଇଟେନ୍ଡ ଥିଲେ। ମୋର ମନେ ଅଛି, ଯେତେବେଳେ ଏତେ ଆପଣଙ୍କର ମିଡ଼ିଆ ବା ସୋସିଆଲ ମିଡ଼ିଆ ବି ନଥିଲା, ଏତେ ବୁଦ୍ଧିଜୀବୀ ନଥିଲେ, ଏତିକି କଥାବାର୍ତ୍ତା ହେଉନଥିଲା, ଆପଣଙ୍କର ମନ ଥିବ ଆୟାରାମ ଗୟାରାମ, ଯେଉଁ ଦଳ ପରିବର୍ତ୍ତନ କରୁଥିଲା ତାକୁ ଲୋକ ଘୃଣା କରୁଥିଲେ ଏବଂ ତାକୁ ହରଉଥିଲେ।
ଘୃଣା କରୁଥିଲେ, ଆୟରାମ ଗୟାରାମ କହୁଥିଲେ
ଆପଣ କାଲି ଗତ ଥର ନିଜେ କହିଲେ ଯେ ଯେଉଁମାନେ ଗଣ୍ଡଗୋଳ କରୁଥିଲେ ବା ମାନେ କ'ଣ ଅନୈତିକ କାର୍ଯ୍ୟରେ ବସିକରି ମାନେ ଥିଲେ, ସେମାନଙ୍କୁ ଲୋକ ଗ୍ରହଣ କରୁନଥିଲେ, ସେମାନେ ହାରୁଥିଲେ। ବର୍ତ୍ତମାନ ଠିକ ଓଲଟା ହେଇଛି। ବର୍ତ୍ତମାନ ଯିଏ ଯେତିକି କ୍ରାଇମ୍ କରିପାରୁଛି, ଯାହାର ଯେତିକି ବସିକରି ବଡ଼ କ୍ରାଇମ୍ ଅଛି,
ନହେଲେ 33% କ୍ରିମିନାଲ କେମିତି ଥାନ୍ତେ ଗଲା ଗଲା ଗଲା
ପାର୍ଲାମେଣ୍ଟରେ।
ଏଡିଆର ମାନେ ଯେଉଁ ରିପୋର୍ଟ, ତାର କାରଣ କ'ଣ?
ସଂସଦରେ?
ତାର କାରଣଟା ହେଲା ଆମର, ମୁଁ ଯେମିତି କହିଲି, ସାଧାରଣ ଲୋକ ସିଏ ପ୍ରତିଦିନ ତାର ଯେଉଁ ଦୈନନ୍ଦିନର ତେଲ ଲୁଣର ଜୀବନରେ ସିଏ ଖଟୁଛି, ତା ପାଖରେ ଏତିକି ଗୋଟେ ଅଲଗା ଆମେ ଏକାଠି ବସି ଶୀତ ନିୟନ୍ତ୍ରିତ ଯନ୍ତ୍ର ଚଳାଇ ଆମେ ଆଲୋଚନା କରିବାର ଅଧିକାର ନାହିଁ ଏବଂ କୌଣସି ଜିନିଷ ଶିଖି ଶୁଣିବାର ନାହିଁ। ଏବଂ ଗୋଟେ ଏଭଳିଆ ହେଇଛି, ଆପଣ ଦେଖିଥିବେ, ସେ ଗାଁରେ ନାଚ ଗୀତ ଫିଲ୍ମ ଦେଖିବ, ଠିକ ସମ୍ବାଦ ବେଳକୁ ବସିକରି ସେଇଟା ବନ୍ଦ କରିବ। ଇଏ ହେଲା ଆମର କହିଲେ ମାନେ ଖରାପ ଲାଗିବନି, କିନ୍ତୁ ବର୍ତ୍ତମାନ ସେଇ ସାଧାରଣ ଲୋକଙ୍କୁ ଆମ ପଟକୁ ଆଣିବା ପାଇଁ ଆମେ କ'ଣ କରୁଛୁ? ଆପଣ କହୁଥିଲେ ଏଇ କିଛି ସମୟ ପୂର୍ବରୁ ଯେ ମୋ ଗାଡ଼ିରେ ପେଟ୍ରୋଲ ପଡ଼ିବ, ମୋ ଦେହରେ ପଡ଼ିବା ପାଇଁ ମୋ ପେଟ୍ରୋଲ ପଡ଼ିବ, ଏବଂ ଗରମ ଦିନ ତେଣୁ ପାନୀୟ ପଡ଼ିବ, ପାନୀୟ ସବୁ ବିଭିନ୍ନ ପ୍ରକାର ପାନୀୟ, ଯେଉଁଟା ଆପଣ ଧରୁଥିଲେ ସେ ପାନୀୟର ଚଳନ୍ତି ବେଶୀ, ଏବଂ ଗଲାବେଳକୁ ଦକ୍ଷିଣା ମିଳିବ। ଆପଣ ଭାବନ୍ତୁ, ଯଦି ସାଧାରଣ ଲୋକଙ୍କୁ ଶିକ୍ଷା ପାଇଁ ଏବଂ ମୋବିଲାଇଜେସନ ପାଇଁ ଆପଣଙ୍କର ରାସ୍ତା ହେଲା ଏଇଆ, ତାର ପରିଣତି କ'ଣ ହେବ ଏବଂ ସେଥିରେ କେଉଁ ନେତୃତ୍ୱ ଆଗକୁ ଆସିବ? ଯିଏ ବେଶୀ ତେଲ ଦେଇପାରିବ, ଶରୀରକୁ ତେଲ ଦେଇପାରିବ, ଯିଏ ଗାଡ଼ି ଆଣିପାରିବ। ଶୀତ ତାପ ନିୟନ୍ତ୍ରିତ ଗାଡ଼ିରେ ବର୍ତ୍ତମାନ ଲୋକମାନେ ଆସୁଛନ୍ତି।
ନାଇଁ, ଗୋଟେ can I ସେ ଗୋଟେ ମୁଁ କହିପାରିବି
କହ କହ। ହଁ, ଏଠି ଆଲୋଚନା ଆମର ବୈଠକ, ନୋ ଫର୍ମାଲିଟିଜ।
କି ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିছে, ଆମେ ଗୋଟେ କହୁଛେ ବୈଠକରେ ଯେଉଁ କଥାବାର୍ତ୍ତା ହେଉଛେ, ସାଧାରଣ ଲୋକ ଯେଉଁମାନେ ସାଧାରଣ ଭୋଟରଟିଏ, ଯାହାର ସାଧାରଣ ଜ୍ଞାନ ଅଛି, ସେମାନେ କ'ଣ ଏଇ ଯେଉଁ ଅପରାଧ ପୃଷ୍ଠଭୂମି ଥିବା ଲୋକମାନଙ୍କୁ, ଯେଉଁମାନେ ଲକ୍ଷ ଲକ୍ଷ ଲୋକଙ୍କୁ ଠକିଛନ୍ତି, ସେ ଖଣି ଦୁର୍ନୀତି ହଉ କି ଚିଟ୍ ଫଣ୍ଡ ଦୁର୍ନୀତି ହଉ କି ଯେକୌଣସି ଦୁର୍ନୀତି ହଉ, ଯେଉଁମାନେ କ୍ରାଇମ୍ କରୁଛନ୍ତି, ଇମ୍ପୋର୍ଟାଣ୍ଟ କ୍ରାଇମ୍ କରୁଛନ୍ତି, ଯାହାକୁ ଆପଣ ଜଘନ୍ୟ ଅପରାଧ ବୋଲି କହୁଛନ୍ତି, ଯେଉଁଠି 7 ବର୍ଷ 8 ବର୍ଷ ଉପରେ ଯେଉଁମାନେ ଏଇ ପ୍ରକାର ଅପରାଧରେ ଅଛନ୍ତି, ସେମାନଙ୍କୁ ଲୋକମାନେ କ'ଣ ଏ ଇଲେକ୍ସନରେ ରିଜେକ୍ଟ କରିବେ?
ହଁ,
ରିଜେକ୍ଟ କ'ଣ କରିବେ? ବର୍ତ୍ତମାନ ଆପଣ ଦେଖିଲେ, ଆପଣ ନିଜେ କହିଲେ 33% ହାଏଷ୍ଟ କ୍ରିମିନାଲ ବସିକିରି ମାନେ ଥିଲେ।
ନାଇଁ, ମୁଁ ଅନୁରୋଧ କରୁଛି। ଥିଲେ।
ତା ମାନେ ସେମାନେ ତାକୁ କିଏ ଭୋଟ ଦେଇଛି? ସାଧାରଣ ଲୋକ ଦେଇଛନ୍ତି ନା।
ନାଇଁ, ଆମେ ସେଇ କଥା କହିବା।
କିନ୍ତୁ ପ୍ରଶ୍ନ ପଚାରିବାକୁ ପଡ଼ିବ, ପ୍ରକୃତରେ ସାଧାରଣ ଲୋକ ଦଉଛନ୍ତି ନା ସାଧାରଣ ଲୋକଙ୍କ ଠାରୁ ଭୋଟ ଆଣିବାର ଯୋଉ କୌଶଳ ଆମେ ଶିଖି ଯାଇଛୁ?
ନାଇଁ, ସେଇ କଥା ତ କହୁଛି। ଆମର ଏଇ ଯେଉଁ ଡିସ୍କସନଟା ଆମେ କରୁଛେ, ସାଧାରଣତଃ ଯେଉଁ ବୈଠକଟା ବି କରୁଛେ, ୟାର ଉଦ୍ଦେଶ୍ୟ ମଧ୍ୟ ଗୋଟେ କିଛି ଏଜୁକେଟିଭ ଅଛି।
ନିଶ୍ଚିତ।
ଆମର ନିଶ୍ଚିତ ଲୋକମାନଙ୍କ ପାଇଁ ଗୋଟିଏ ମେସେଜ ରହିବା ଦରକାର ଯେ ଯାହା ହେଉଛି, ଆମେ ଗଣତନ୍ତ୍ରକୁ ଏ ପ୍ରକାର ଛାଡ଼ିଦେବା ଉଚିତ ହେବନି। ଆପଣମାନେ ଭଲ ଲୋକ, ଯେଉଁମାନେ ଦେଶ ପାଇଁ, ଯେଉଁମାନେ ଜାତି ପାଇଁ ଯେଉଁମାନେ କାର୍ଯ୍ୟ କରିବେ ଏବଂ ଯେଉଁ ମୂଲ୍ୟବୋଧ ଅଛି, ଯେଉଁମାନେ ନିର୍ଭୀକ ଭାବରେ ସ୍ୱଚ୍ଛତା ଅବଲମ୍ବନ କରି ନିରପେକ୍ଷତା ସହିତ ଦେଶକୁ ପରିଚାଳନା କରିବାର ଶକ୍ତି ଅଛି, ସେହିପରି ଲୋକକୁ ନ ବାଛିଲେ ଦେଶ କେବେ ହେଲେ ସମୃଦ୍ଧ ହେବନି, ଗଣତନ୍ତ୍ର କେବେ ହେଲେ ସମୃଦ୍ଧ ହେବନି। ଏହା ହିଁ ହେଉଛି।
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମୁଁ ତ ଅନୁରୋଧ କରିବି, ଯେଉଁମାନେ ଦେଖୁଛନ୍ତି, ଯେଉଁ 80 ଲକ୍ଷ ଲୋକ ଆପଣଙ୍କର ଦେଖୁଛନ୍ତି, ମୁଁ ଅନୁରୋଧ କରିବି, ହାତ ଯୋଡ଼ିକିରି ଅନୁରୋଧ କରିବି, ଆପଣ ଦୟାକରି ନିଜ ବିବେକର କଥା ଶୁଣନ୍ତୁ। କାହାଠୁ ତେଲ ନେଉଛନ୍ତି ନିଅନ୍ତୁ, ମୋର କିଛି କହିବାର ନାହିଁ। କାହାଠୁ ଦକ୍ଷିଣା ନେଉଛନ୍ତି ନିଅନ୍ତୁ, ମୋର କିଛି କହିବାର ନାହିଁ। ନିଜ ବିବେକର କଥା ଶୁଣନ୍ତୁ ଏବଂ ଦଳ ନିର୍ବିଶେଷରେ ଭଲ ମଣିଷଟାକୁ, ଯାହାକୁ ଭାବୁଛନ୍ତି ଇଏ ଠିକ୍ ଲୋକ, ୟାର କୌଣସି ଅପରାଧିକ ପୃଷ୍ଠଭୂମି ନାହିଁ, ୟାର ଇଏ ଆମ କଥା ଶୁଣିବ, ଆମ ଦୁଃଖ ବେଳେ ଠିଆ ହେବ, ଚେଷ୍ଟା କରିବ, ସେଇଭଳିଆ ଗୋଟେ ଚରିତ୍ରବାନ ଲୋକକୁ, ପ୍ରାର୍ଥୀକୁ ଆପଣ ଚୟନ କରନ୍ତୁ, କେବଳ ଦଳକୁ ନୁହେଁ।
Very good.
ଆପଣ ଯାହା କହିଲେ ଏଇଟା ହେଉଛି କ୍ଲାସରୁମ୍ର ଭାଷଣ ପାଇଁ ବା ଅନ୍ୟାନ୍ୟ ଏ ପାଇଁ ଭଲ, କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା ବଟଉ, ଆମେ ଯେଉଁ ରାଜନୈତିକ ଦଳମାନଙ୍କ କଥା ଆମେ ଚିନ୍ତା କରିବା, ଆମ ରାଜନୈତିକ ଦଳମାନଙ୍କ କାମକୁ ସମୀକ୍ଷା କରିବା, କେଉଁ ରାଜନୈତିକ ଦଳ ଚାହୁଁଛି ଏଭଳି ଗୋଟେ ଲୋକକୁ ପ୍ରାର୍ଥୀ କରିବ ବୋଲି? ସବୁ ରାଜନୈତିକ ଦଳଙ୍କର ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଗଲା, ସେଠି ସମସ୍ତେ ଖୋଲାଖୋଲି ଭାବରେ କହିଲେ ୱିନେବିଲିଟି ହେଉଛି ଆମର ପ୍ରଥମ, ଯାହାର ବିଜୟର ସମ୍ଭାବନା ଅଛି ଆମେ ସେଇ ପ୍ରାର୍ଥୀମାନଙ୍କୁ ଭୋଟ ଦେବି। ବିଜୟର ସମ୍ଭାବନା କାହାର ଅଛି? ଯାହା ପାଖରେ ବହୁତ ମାଲ ଅଛି, ଯାହା ପାଖରେ ବହୁତ ମସଲ୍ସ ପାୱାର ଅଛି, ଯାହା ପାଖରେ ଅଧିକ ମଦ ଯୋଗାଇ ଦେବାର ଇଏ ଅଛି, ସାମର୍ଥ୍ୟ ଅଛି। ତେଣୁକରି ଆମେ ଯେଉଁ କଥା କହୁଛେ, ଗୋଟେ ଆଇଡ଼ିଆଲ୍ ସିଚୁଏସନ୍ରେ ଏଭଳି ଡିସ୍କସନ୍ ହେବାର ନିହାତି ଆବଶ୍ୟକତା ରହିଛି। ଏବଂ ଆମକୁ ଯେଉଁମାନେ ଦେଖୁଛନ୍ତି ବା ଆମ ଆଲୋଚନା ଶୁଣୁଛନ୍ତି, ତା ଭିତରୁ ଯଦି 0.1% ଆମମାନଙ୍କ ଦ୍ୱାରା ପ୍ରଭାବିତ ହେବେ, ତେବେ ଆମେ ସମସ୍ତେ ନିହାତି ଖୁସି ହେବା ଉଚିତ। କିନ୍ତୁ ଏଥିରେ ଆମର ଯେଉଁ ରାଜନୈତିକ ନେତା ଯେଉଁମାନଙ୍କୁ ଦେଖିଲେ ଆମେ ନମସ୍କାର କରୁଛେ, ଲୋକମାନେ ଜୟ ଜୟକାର କରୁଛନ୍ତି, ସେମାନଙ୍କର ପରିବର୍ତ୍ତନ କିଛି ହେବା ପାଇଁ କ'ଣ ଉପାୟ ବୋଲି ଆପଣମାନେ ଭାବୁଛନ୍ତି?
ମୋତେ ଲାଗେ ଗଣତନ୍ତ୍ରରେ ଯେଉଁ ଆମର ଯେଉଁ ଏଇ ଯେଉଁ ମୂଲ୍ୟବୋଧର ପତନ ହେଇଛି, ସେଥିପାଇଁ କୋଉଠି ନା କୋଉଠି ଆମେ ସମସ୍ତେ ଦାୟୀ,
ନିଶ୍ଚିତ ଭାବରେ।
ସମସ୍ତେ ଦାୟୀ। କିନ୍ତୁ ଆପଣ ଦେଖିବେ ରାତି ଯେତିକି ଅନ୍ଧାର ହୁଏ, ସୂର୍ଯ୍ୟୋଦୟର ସମ୍ଭାବନା ମଧ୍ୟ ତା ସହିତ ଆସେ। ତେଣୁ ମୋତେ ଲାଗୁଛି ଏଇ ଯେଉଁ ଆପଣ ବିଲକ୍ଷଣ ଦେଖୁଛନ୍ତି, ଏଗୁଡ଼ାକ ସବୁ ଲକ୍ଷଣ ନୁହେଁ। ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧର ଯେଉଁ ଆମେ ଅବକ୍ଷୟ ଦେଖୁଛେ, ସେ ଅବକ୍ଷୟକୁ ସାଧାରଣ ଲୋକ ମଧ୍ୟ ଦେଖୁଛି, ସାଧାରଣ ଭୋଟର ଦେଖୁଛି। ତେଣୁ ମୋତେ ଲାଗୁଛି ଏଇ ନିର୍ବାଚନରେ ଏବଂ ଆଗାମୀ ଦିନରେ ସାଧାରଣ ଲୋକ ମଧ୍ୟ ଏହାର ଉତ୍ତର ଦେବେ ଏବଂ ସହାୟକ ହେବେ ଯେ କେମିତି ଭାରତର ଗଣତାନ୍ତ୍ରିକ ମୂଲ୍ୟବୋଧ ଆହୁରି ବୃଦ୍ଧି।
ମଙ୍ଗଳା, ତୁମକୁ ବହୁତ ଧନ୍ୟବାଦ। ବଟ, ତୁମକୁ ବହୁତ ଧନ୍ୟବାଦ। ଆଜି ଏ ଆଲୋଚନା ବୈଠକରେ ଯୋଗ ଦେଲେ, ଏ ଆଲୋଚନାରେ ନିଜ ନିଜର ସ୍ୱାଧୀନ ମତ ଏବଂ ନିର୍ଭୀକ ଭାବରେ ମତ ଦେଲେ, ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଏହି ବୈଠକରେ ବାରମ୍ବାର ଆମେ ମିଳିତ ହେବା ଏବଂ ନୂଆ ନୂଆ ବିଷୟବସ୍ତୁ ନେଇକରି ଆମେ ଆଲୋଚନା କରିବା, ଯେଉଁ ବିଷୟ ଗୁଡ଼ାକ କି ଦେଶର, ଦଶର ଏବଂ ସାଧାରଣ ଜନତାର ଉପକାରରେ ଆସିବ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆମେ ବୈଠକରେ ଏକାଠି ହେବୁ ଏବଂ ଆପଣମାନଙ୍କ ସହ ସାକ୍ଷାତ କରିବୁ ଆଗାମୀ ସୋମବାର ଦିନ ଠିକ୍ ଏତିକି ବେଳେ। ନମସ୍କାର।
ବର୍ତ୍ତମାନ ପାଇଁ ବୈଠକରେ ଏତିକି। ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।